IT କମ୍ପାନୀର କର୍ମଚାରୀମାନେ ଦିନକୁ କେତେ ଘଣ୍ଟା କାମ କରିପାରିବେ? ଦିନକୁ କେତେ ଘଣ୍ଟା କାମ କରିବା ଦରକାର? ଘରୋଇ IT କମ୍ପାନୀମାନେ ତ କର୍ମଚାରୀଙ୍କୁ ଅଧିକରୁ ଅଧିକ ଘଣ୍ଟା ଖଟାଇବାକୁ ଚାହାନ୍ତି। ଏଥିରେ ବାଧକ ସାଜିଛି ଶ୍ରମ ଆଇନ। କର୍ଣ୍ଣାଟକରେ IT କମ୍ପାନୀମାନେ ଏବେ କର୍ମଚାରୀଙ୍କୁ ଦିନକୁ 14 ଘଣ୍ଟା କାମ କରାଇବାକୁ ଚାହାନ୍ତି। ଦିନକୁ 14 ଘଣ୍ଟା କାମ ପାଇଁ ଆଇନରେ ସଂଶୋଧନ କରିବାକୁ IT କମ୍ପାନୀମାନେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ବର୍ତ୍ତମାନର ଶ୍ରମ ଆଇନ ଅନୁସାରେ ସର୍ବାଧିକ 9 ଘଣ୍ଟା ହିଁ ଜଣେ କର୍ମଚାରୀ କାମ କରିବ। ବେଶୀ ହେଲେ ଆଉ ଘଣ୍ଟାଏ ଓଭର ଟାଇମ୍। କର୍ଣ୍ଣାଟକର IT କମ୍ପାନୀମାନେ କର୍ମଚାରୀମାନଙ୍କ ୱାର୍କିଂ ଆୱାର ମୋଟ 14 ଘଣ୍ଟା ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଛନ୍ତି। ନିୟମିତ 12 ଘଣ୍ଟା ସହ ଆଉ 2 ଘଣ୍ଟା ଓଭର ଟାଇମ୍। ମୋଟ 14 ଘଣ୍ଟାର ୱାର୍କିଂ ଆୱାର ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। କର୍ଣ୍ଣାଟକ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ 1961ରେ ସଂଶୋଧନ ପାଇଁ IT କମ୍ପାନୀମାନେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ସଂଶୋଧିତ ବିଧେୟକ ପ୍ରସ୍ତୁତ କରୁଛନ୍ତି। ବିବୃତ୍ତି ଜାରି କରି ପ୍ରସ୍ତାବକୁ ଦୃଢ଼ ବିରୋଧ କରିଛି କର୍ଣ୍ଣାଟକ IT କର୍ମଚାରୀ ସଂଘ କେଆଇଟିୟୁ। ୱାର୍କିଂ ଆୱାର ବଢ଼ିଲେ ସିଫ୍ଟ ସଂଖ୍ୟା କମିବ। ଏହାଦ୍ୱାରା ଏକ ତୃତୀୟାଂଶ IT କର୍ମଚାରୀ ଚାକିରି ହରାଇବେ ବୋଲି ଚେତାବନୀ ଜାରି କରିଛି କର୍ଣ୍ଣାଟକ IT କର୍ମଚାରୀ ସଂଘ। ୱାର୍କିଂ ଆୱାର ବୃଦ୍ଧି କରାଗଲେ IT କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହେବ ବୋଲି ଚେତାଇ ଦେଇଛି ସଂଘ। ଏ ଦିଗରେ ଆଗକୁ ନ ବଢ଼ିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି କେଆଇଟିୟୁ। 14 ଘଣ୍ଟିଆ ସିଫ୍ଟ ପାଇଁ ଅନୁମତି ଦିଆଗଲେ ରାଜ୍ୟର 20 ଲକ୍ଷ IT କର୍ମଚାରୀ ପ୍ରଭାବିତ ହେବେ। 14 ଘଣ୍ଟା କାମ ପ୍ରସ୍ତାବ ଅତି ଅମାନବିକ ଓ ବିପଜ୍ଜନକ ବୋଲି IT କର୍ମଚାରୀ ସଂଘ କହିଛି। କେସିସିଆଇ ରିପୋର୍ଟ ଅନୁସାରେ IT ସେକ୍ଟରରେ 9ରୁ 10 ଘଣ୍ଟା କାମ କରି 45% କର୍ମଚାରୀ ଡିପ୍ରେସନ ଭଳି ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିଥାନ୍ତି। 55% କର୍ମଚାରୀ ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଯଦି ୱାର୍କିଂ ଆୱାର ଅଧିକ ବଢ଼େ, ଏହା ସହ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଅଧିକ ପ୍ରଭାବିତ ହେବ। କେବଳ ପ୍ରଫିଟ୍ ପାଇଁ ରାଜ୍ୟ ସରକାର ଓ IT କମ୍ପାନୀମାନେ କର୍ମଚାରୀମାନଙ୍କୁ ମେସିନ୍ ବୋଲି ଭାବୁଛନ୍ତି। ଏଭଳି ମାନସିକତା ଦୂର ହେବା ଦରକାର ବୋଲି କର୍ଣ୍ଣାଟକ IT କର୍ମଚାରୀ ସଂଘ କହିଛି। ଏହାପରେ କ'ଣ ହେବ ସିଦ୍ଧରାମୈୟା ସରକାରଙ୍କ ପଦକ୍ଷେପ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।